ଓମ୍ ଶ୍ରୀ ସାଇନାଥାୟ ନମଃ। ବାୟଜାଇ ବାଇଙ୍କ ସେବା। ତାତ୍ୟା ପୋତେଙ୍କ ମା ବାୟଜବା ବାଇ ପ୍ରତିଦିନ ଦ୍ୱିପ୍ରହର ସମୟରେ ଗୋଟିଏ ଝୁଡ଼ିରେ ରୁଟି ଓ ଭଜା ନେଇ ଜଙ୍ଗଲ ଭିତରକୁ ଯାଆନ୍ତି। ଘଞ୍ଚ ଜଙ୍ଗଲ ଭିତରେ କୋଷ କୋଷ ଯାତ୍ରା କରି ସେ ବାବାଙ୍କୁ ଖୋଜୁଥିଲେ ଏବଂ ତାଙ୍କୁ ପାଇବା ପରେ ତାଙ୍କର ପଦ ଯୁଗଳକୁ ଜାବୁଡ଼ି ଧରୁଥିଲେ। ବାବା ତ ଶାନ୍ତ ଏବଂ ଧ୍ୟାନମଗ୍ନ ରହୁଥିଲେ। ଏକ ପତ୍ର ବିଛାଇ ତା ଉପରେ ସମସ୍ତ ବ୍ୟଞ୍ଜନ ଯଥା ରୁଟି, ଶାଗ ଆଦି ପରସି ଦେଉଥିଲେ ଏବଂ ବାବାଙ୍କୁ ଭୋଜନ କରିବାକୁ ଅନୁରୋଧ କରୁଥିଲେ। ତାଙ୍କର ସେବା ତ ଶ୍ରଦ୍ଧା ଅତ୍ୟନ୍ତ ବିଲକ୍ଷଣ ଥିଲା। ପ୍ରତିଦିନ ଦ୍ୱିପହରରେ ଭୋଜନ ପ୍ରସ୍ତୁତ କରିନେବା ଏବଂ ଜଙ୍ଗଲରେ ବୁଲି ବୁଲି ବାବାଙ୍କୁ ଖୋଜିବା। ତାଙ୍କର ଏହି ସେବା ଓ ଉପାସନାର ଧାରା ତାଙ୍କ ଶେଷ ଜୀବନ ପର୍ଯ୍ୟନ୍ତ ଚାଲିଥିଲା। ତାଙ୍କର ସେବାକୁ ଦେଖି ବାବା ତାଙ୍କର ପୁତ୍ରଙ୍କୁ ବେଶ କୃପା କରୁଥିଲେ। ମା ଏବଂ ପୁତ୍ର ଉଭୟଙ୍କ ବାବାଙ୍କ ପ୍ରତି ପ୍ରଗାଢ଼ ନିଷ୍ଠା ଥିଲା। ସେମାନେ ବାବାଙ୍କୁ ଈଶ୍ୱରଙ୍କ ସଦୃଶ ଭକ୍ତି କରୁଥିଲେ। ବାବା ତାଙ୍କୁ କହୁଥିଲେ କି ଯେ ଫକୀର ହିଁ ସଚା ଅମୀର, ତାର ଅନ୍ତ ନାହିଁ। ଯାହାକୁ ଅମୀର ନାମରେ ଡକାଯାଏ ସିଏ ଶୀଘ୍ର ବିଲୁପ୍ତ ହୋଇଯାଏ। କିଛି ବର୍ଷ ପରେ ବାବା ଜଙ୍ଗଲରେ ଭ୍ରମଣ କରିବା ବନ୍ଦ କଲେ ଓ ଗାଁରେ ରହିଲେ ଏବଂ ମସଜିଦରେ ଭୋଜନ କଲେ। ଫଳରେ ବାୟଜାଇ ବାବାଙ୍କୁ ମଧ୍ୟ ଜଙ୍ଗଲ ଭିତରେ ଖୋଜି ପଥଶ୍ରାନ୍ତ ହେବାକୁ ମୁକ୍ତି ମିଳିଲା। ଶ୍ରୀ ସାଇନାଥାୟ ନମଃ।